ଥାନା ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। କାହା ବଳରେ ବଳିଆନ ଥାନା ଅଧିକାରୀ? ବ୍ୟବହାର ହେଉଛି ଗଞ୍ଜେଇ ମାମଲାରେ ଜବତ ଗାଡ଼ି। ସରକାରୀ ନିୟମକୁ ଫୁ, ତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ। ବେନିୟମ କାମକୁ ନେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧିକାରୀ। ପୂର୍ବରୁ ଗଞ୍ଜେଇ ମାମଲାରେ ଜବତ ହୋଇଥିବା ଗାଡ଼ିକୁ ପୋଲିସ ବ୍ୟବହାର କରୁଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। କେବଳ ସେତିକି ନୁହେଁ, ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକର ମାରି ବ୍ୟବହାର କରାଯାଉଛି। ସେହି ବାବଦକୁ ନେଇ ପଚାରିବାରୁ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଇଏ ସାର୍, ଗୋଟେ ଭିଡ଼ିଓ ଟିକେ ଭାଇରାଲ ହଉଛି, ଦେଖିଲି ଯେ ଟିକେ ଫୋନଟେ କରିଛି ବୋଇଲି ଆପଣଙ୍କୁ।
ହଁ, କୁହନ୍ତୁ।
ସେ ଯୋଉ ଗାଡ଼ିଟା ଆକ୍ଚୁଆଲି ଗଞ୍ଜେଇ ଗାଡ଼ିଟା ସାର୍ ସେଟା?
ନାଇଁ, ଫଲ୍ସ, ସେଟା ପ୍ରାଇଭେଟ ଗାଡ଼ି।
ଆଉ ଷ୍ଟିକର ଫିକର ମାରିକି କାଣା ଗଞ୍ଜେଇ ନଉଥିଲେ ସାର୍ କୋର୍ଟକେ ବୋଲିକି କହୁଛ ଚର୍ଚ୍ଚା ହଉଛି ଜୋରସୋର।
ଫଲ୍ସ, ସେଟା ପ୍ରାଇଭେଟ ଗାଡ଼ିଟା ଆଜ୍ଞା। ଫଲ୍ସ, ସେଟା ପ୍ରାଇଭେଟ ଗାଡ଼ିଟା।
ପ୍ରାଇଭେଟ ଗାଡ଼ି ଷ୍ଟିକର କେନ୍ତା ମରା ହେଇଥିଲା ଆଜ୍ଞା?
ସେଟା ପ୍ରାଇଭେଟ ଗାଡ଼ି।
ଯେ ଷ୍ଟିକର କେନ୍ତା ମରା ହେଇଥିଲା ବୋଲଛେ।
ଆଜ୍ଞା?
ଷ୍ଟିକର କେନ୍ତା ମରା ହେଇଥିଲା ନମ୍ବର ପ୍ଲେଟରେ ବୋଲଛେ।
ସେ ଅନରକୁ ହିଁ ସେ କହିପାରିବ ଡିଟେଲ।
ଅନର କିଏ, ତାଙ୍କର ନାଁ କଣ?
ମୁଁ ଆପଣ ମେଡିକାଲରେ ଅଛି, ମୁଁ ଆପଣ ପରେ ଆମର ସେ ଚାକିରି।
ଶୁଣିଲେ ତ କ'ଣ କହୁଛନ୍ତି ଥାନା ଅଧିକାରୀ? ଏଥିରୁ ଆପଣମାନେ ଜାଣିପାରୁଥିବେ, ଜାନୁଆରୀ 9ରେ ଶରଧାପାଲି ଗାଁ ନିକଟରୁ ଗଞ୍ଜେଇ ସହିତ ଜବତ ହୋଇଥିଲା ପିକଅପ୍ ଭ୍ୟାନ୍। ସୂଚନା ଅନୁଯାୟୀ, ମନମୁଣ୍ଡା ପୋଲିସ ଟିଲାଟିଙ୍ଗା ଗ୍ରାମ ନିକଟରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ସେହି ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯିବା ପରେ ଜବତ କରି ଥାନାକୁ ଅଣାଯାଇ କାଗଜପତ୍ର କରାଯାଇଥିଲା। ଜବତ ଗଞ୍ଜେଇକୁ କଣ୍ଟାମାଳ କୋର୍ଟରେ ପ୍ରଦର୍ଶନ ପାଇଁ ନେବାବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କଣ୍ଟାମାଳ କୋର୍ଟକୁ ପ୍ରଦର୍ଶନ ପାଇଁ ଗଞ୍ଜେଇ ଯେଉଁ ଗାଡ଼ିରେ ପରିବହନ କରାଯାଇଛି, ତାହା ପୋଲିସ ଗାଡ଼ି କିମ୍ବା କୌଣସି ଭଡ଼ା ଗାଡ଼ିରେ ପରିବହନ କରା ନଯାଇ ଗଞ୍ଜେଇ ଚାଲାଣ ମାମଲାରେ ଗତ ଜାନୁଆରୀ 9 ତାରିଖ ଦିନ ଶରଧାପାଲି ଗାଁ ନିକଟରୁ ଜବତ ହୋଇଥିବା ପିକଅପ୍ ଭ୍ୟାନ୍ OD 03 Y 3984 ଗାଡ଼ିରେ ପରିବହନ କରୁଥିବା ଦେଖିବାକୁ ମିଳିଛି।
ଆମେ ବି ଦେଖିଛୁ ଆଜ୍ଞା, ସେଟା ସୋସିଆଲ ମିଡିଆରେ ସେ ଗାଡ଼ିଟା ଆମେ ଶୁଣିଥିଲୁ। ସେଟା ଗୋଟେ ଜାଗାରୁ ସିଜ୍ କରାହେଇଥିଲା, ଗଞ୍ଜେଇ ସେଥିରେ ଥିଲା। ଗଞ୍ଜେଇ ସିଜ୍ କରିକିରି ସେ ଗାଡ଼ିକୁ ବି ସିଜ୍ କରିକିରି ମନମୁଣ୍ଡା ଥାନାରେ ରଖିଥିଲେ। ଆଉ ସେ ଗାଡ଼ିରେ ନିଜେ ପୁଣି ମନମୁଣ୍ଡା ଥାନାଧିକାରୀ ଅଧିକାରୀ ଯିଏ ଅଛନ୍ ଏବେ ତପନ କୁମାର ବେହେରା, ସେ ନିଜେ ସେଥିରେ ସେ ଗାଡ଼ିରେ ଗଞ୍ଜେଇ କୋର୍ଟ ଚାଲାଣ କି ଫରୱାର୍ଡ କରୁଛନ୍। ମାନେ କେତେ ଗୋଟେ ଖରାପ କାମ ଦେଖୁନ୍। ଜନସାଧାରଣ ଯେତେବେଳେ ଗୋଟେ ଖରାପ କାମ କରୁଛେ, ପୋଲିସ ତାକେ ବାନ୍ଧୁଛେ, ପିଟୁଛେ, କେତେ କାଣା କରୁଛେ, କିନ୍ତୁ ପୋଲିସ ନେ ଖୁଲମ ଖୁଲା ନିୟମ ଭଙ୍ଗ କରୁଛେ। ଯେନ୍ ଗାଡ଼ିରେ ଗଞ୍ଜେଇ ସିଜ୍ କରାଗଲା, ଯେନ୍ ଗାଡ଼ି ସିଜ୍ ହେଲା ସେ ପିକଅପଟା, ସେ ଗାଡ଼ିରେ ପୁଣି ଗଞ୍ଜେଇ ଚାଲାଣ କରବାଟା ଅତି ଦୁର୍ଭାଗ୍ୟର କଥା। ଆର୍ ଇନୁ ଅତି ଖରାପ କାମ, ନିନ୍ଦନୀୟ କାମ ଇତାର ପୂର୍ବରୁ ଆମେ ଦେଖି ନାଇଥିଲୁ। ବିଜେଡି ସରକାରରେ ହଉଥିଲେ ଏତେ ଖୁଲମ ଖୁଲା, ମାନେ ସାଧାରଣ ଲୋକ କରବାଟା ତ ଦୂରର କଥା, ଏବେ ପୁରା ଡାଇରେକ୍ଟ ପୋଲିସ ବାବୁ ମାନେ ଏଥିରେ କରୁଛନ୍। ନିନ୍ଦନୀୟ ଘଟଣା। ଆମେ ମାନେ ଏଟାକୁ ପୁରା ଦୃଢ ନିନ୍ଦା କରୁଛୁ। ଇତାର ଏମିତି କାମରୁ ଦୂରେଇ ରହୁନ୍ ମନମୁଣ୍ଡା ଆଇଆଇସି, ନହେଲେ ଦିନୁ ଦିନକେ ଜନ ଅସନ୍ତୋଷ ହେବା, ଦିନୁ ଦିନକେ ଆନ୍ଦୋଳନ ବି ଆଗକୁ ବଢବା। ଆଉ ଗୋଟେ କଥା ମୁଁ କହିବାକେ ଯିବି ଯେ ମନମୁଣ୍ଡା ପୋଲିସ କେତେ ଚାଲାକ, ଗୋଟେ ଜାଗାରେ ଗଞ୍ଜେଇ ସିଜ୍ କରୁଛେ, ଗୋଟେ ଜାଗାରେ ମାପୁଛେ, ଆଉ ଗୋଟେ ଜାଗାରେ ଯାଇକିରି ଦେଖଉଛି ଯେ ସେ କାହିଁ ଲାଗି ଦେଖଉଛି ବୋଲେ, ସେଟା ମୁଇଁ ପୁରା ଓପନ ଚ୍ୟାଲେଞ୍ଜ ଦେଇକି ତାଙ୍କୁ କହିବି ଯେ ଯେନ୍ ଜାଗାରୁ ସେ ସିଜ୍ କରୁଛେ, ସେନୁ କିଛି ଗଞ୍ଜେଇ ବଞ୍ଚେଇକିରି ତାକୁ ପୁଣି ନିଜର ପେଟ ପାଟଣା ଲାଗି, ନିଜର ପକେଟକୁ ପଇସା ନେବାର ଲାଗି ସେଟା ଆଉ ଗୋଟେ ଜାଗାରେ ମାପୁଛେ। ମାନେ ସେନେ ଯଦି 7 କୁଇଣ୍ଟାଲ କରିଥିବା, ଇନେ ତାକୁ କିନ୍ତୁ 5 କୁଇଣ୍ଟାଲ କରବା ଆଉ 2 କୁଇଣ୍ଟାଲ ପକେଟକୁ ନେବା, ସେ ପ୍ଲାନିଂ କରିକି ତାଙ୍କର ତଳିଆ କର୍ମଚାରୀକୁ ଲଗେଇକିରି ଆର୍ ମନମୁଣ୍ଡାର କିଛି ଗଞ୍ଜେଇ ମାଫିଆକୁ ଧରିକିରି ସେ ରାତି 1-2 ବଜେ ବୁଲି ବୁଲି ଗଞ୍ଜେଇ ବେପାର କରୁଛନ୍ ତପନ କୁମାର ସ୍ୱାଇଁ, ତପନ କୁମାର ବେହେରା। ମୁଇଁ ଏମିତି ଆଇଆଇସି ମୋର ଜୀବନ କାଳ ଭିତରେ ମୁଁ କେବେ ଏମିତି ଆଇଆଇସି କୁ ମୁଁ ଦେଖିନି।
ତାକୁ ନେଇ ବଡ଼ ପ୍ରଶ୍ନ, କେବେ ଥାନା ଅଧିକାରୀଙ୍କ ନାମରେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଲୋକଙ୍କୁ ନିୟମ ବତାଉଥିବା ଅଧିକାରୀ କେମିତି ନିୟମ ଭୁଲିଗଲେ? ଏଥିସହିତ ଜବତ ଗାଡ଼ିର ଆଗ ଓ ପଛରେ ଥିବା ନମ୍ବର ପ୍ଲେଟ୍ରେ ଷ୍ଟିକର ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସେହି ଗାଡ଼ିରେ ଜଣେ ଶ୍ରମିକଙ୍କୁ ଗାଡ଼ି ଡାଲାରେ ଗଞ୍ଜେଇ ବସ୍ତା ଉପରେ ଅତି ବିପଜ୍ଜନକ ଅବସ୍ଥାରେ ବସାଇ ନେଉଥିବା ଦେଖିବାକୁ ମିଳିଛି।
ତେବେ ପୋଲିସ କିଭଳି ବେନିୟମ ଭାବେ ଖୁଲ୍ଲମଖୁଲା ଜବତ ଗାଡ଼ିକୁ ବ୍ୟବହାର କରୁଛି, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।